ମଝି ଦରିଆରେ ରେଭ୍ ପାର୍ଟି ମାମଲା, ଏନ୍ସିବିର ସାନି ରିମାଣ୍ଡ ଆବେଦନ ଖାରଜ। ଜୁଡିସିଆଲ କଷ୍ଟଡିକୁ ଗଲେ ବଲିଉଡ ସୁପରଷ୍ଟାରଙ୍କ ପୁଅ ସମେତ 8 ଅଭିଯୁକ୍ତ। ଆଜି ହେବ ଜାମିନ ଆବେଦନର ଶୁଣାଣି। ୟୁପି ସରକାରଙ୍କ ନୀରବତା ଓ ପୋଲିସର ନିଷ୍କ୍ରିୟତା ଭିତରେ ଗଡ଼ି ଚାଲିଛି ଦିନ। ଲକ୍ଷ୍ମୀପୁର ଘଟଣାରେ ମୁଣ୍ଡ ପୁରାଇଲେ ସୁପ୍ରିମକୋର୍ଟ। ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ନିର୍ଦ୍ଦେଶ। ମହାମାରୀ ବେଳେ ମହଙ୍ଗା ମାଡ଼। ସପ୍ତାହକ ଭିତରେ ପରିବା ଦର ବଢ଼ିଛି 3 ଗୁଣ। କେଜି ପ୍ରତି 50 ଟଙ୍କା ତଳକୁ ମିଳୁନି ପରିବା। ପୁଣି କନ୍ଦାଇଲା ପିଆଜ। ବଢ଼ି ଚାଲିଛି ରନ୍ଧନ ଗ୍ୟାସ୍ ଦର। ବ୍ୟବସାୟୀ ମହାସଂଘ କହିଲା, ଦର ନିୟନ୍ତ୍ରଣ ପାଇଁ ରହୁନି ସମନ୍ୱୟ। ବର୍ଷା ବନ୍ୟାରେ ପରିବା ଚାଷ ନଷ୍ଟ ବି ଦର ବୃଦ୍ଧିର କାରଣ। ପାର୍ବଣରେ ପାଣି ପବନ ଭୟ। ଦଶହରାରେ ଭିଜିବ ରାଜ୍ୟ। 10 ବେଳକୁ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ଓଡ଼ିଶା ମୁହାଁ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 15ରେ ବଢ଼ିପାରେ ବାତ୍ୟାର ପ୍ରଭାବ। ନରମିଲା ବ୍ରିଟେନ, ହଟିଲା କଟକଣା। ଇଂଲଣ୍ଡ ଯାଉଥିବା ଭାରତୀୟ ଯାତ୍ରୀଙ୍କ ପାଇଁ ହଟିଲା କୋଭିଡ କଟକଣା। ଅକ୍ଟୋବର 12 11ରୁ କୋଭିସିଲ୍ଡ ଟିକା ନେଇଥିବା ଭାରତୀୟଙ୍କୁ କ୍ୱାରେଣ୍ଟାଇନ୍ ମନା। ସୂଚନା ଦେଲେ ଭାରତରେ ବ୍ରିଟିଶ ହାଇ କମିଶନର ଆଲେକ୍ସ ଏଲିସ୍। ଆଜି 89ତମ ଏୟାରଫୋର୍ସ ଡେ। 1971 ବୀରଙ୍କୁ ସମ୍ମାନ ଜଣାଇଲା ଇଣ୍ଡିଆନ୍ ଏୟାରଫୋର୍ସ। ପରେଡ୍ ସହିତ ଆକାଶରେ ଦେଖିବାକୁ ମିଳିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଆଇପିଏଲ୍ ମୁକାବିଲା, ରାଜସ୍ଥାନକୁ 86 ରନ୍ରେ ହରାଇ ପ୍ଲେ ଅଫ୍ର ନିକଟବର୍ତ୍ତୀ କୋଲକାତା। ଆଜି ଖେଳାଯିବ ଶେଷ ଦୁଇ ଲିଗ୍ ମ୍ୟାଚ୍। ହାଇଦ୍ରାବାଦକୁ ଭେଟିବ ମୁମ୍ବାଇ। ପ୍ଲେ ଅଫ୍ ପର୍ଯ୍ୟାୟକୁ ଯିବାକୁ ହେଲେ ଆବଶ୍ୟକ ବଡ଼ ବିଜୟ। ସେପଟେ ବାଙ୍ଗାଲୋର ଦିଲ୍ଲୀ ମୁକାବିଲା।